ସମ୍ବଲପୁର ଜିଲ୍ଲା ଚିପିଲିମା ଓୟୁଏଟିରେ ଜଣେ ଛାତ୍ରଙ୍କୁ ମାଡ଼ ଏବଂ ଧମକ ଅଭିଯୋଗ। ଦ୍ୱିତୀୟ ବର୍ଷ ଏଗ୍ରିକଲଚରର ଜଣେ ଛାତ୍ରଙ୍କୁ ସିନିୟର ଛାତ୍ର ମାଡ଼ ମାରିବା ସହ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବୁର୍ଲା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ର ଜଣକ। ବୁର୍ଲା ଥାନାରେ OUAT association dean doctor Rabi Kumar Patnaik ଏବଂ ଛାତ୍ରଙ୍କ ବାପା ପହଞ୍ଚି ଆଲୋଚନା କରୁଛନ୍ତି।
ଇସ୍ୟୁ କରେଇକି ସେଟା ଗୋଟେ ସେ କମନ୍ ରୁମ୍ରେ ଡାକି ମାଡ଼ ମାରିବା, ଅନ୍ଧାର ଘରେ ମାଡ଼ ମାରିବା, ମୋ ପାଇଁ ହୋଲ୍ ବ୍ୟାଚ୍କୁ ଫର୍ମାଲ୍ ପିନ୍ଧିବା। ସେକେଣ୍ଡ ଇୟର୍ ଯେତେବେଳେ ଆମେ ସିନିୟର ହେଲୁଣି, ମାନେ ଆମ ଜୁନିୟର ଆସିଲେଣି, ତଥାପି ସେ କାମ ସେ କରୁଥିଲେ। ଚୁଟି କଟେଇବେ, ଦାଢ଼ି ମୁଣ୍ଡ ପୁରା ଟିକ୍ ଟିକ୍ ବାଳ କରିକି କରିବେ, ତଳକୁ ଅନେଇ ଅନେଇ ଯିବ। କାଲିର ଘଟଣା ହେଇଛି କ'ଣ, ସେ ଯେଉଁ ଅହମ୍ମଦ ଆଜାଦ ଖାନ ସେଇ ବେସିସ୍ରେ ସେଠୁ କଥାକୁ ଇସ୍ୟୁ କରି ତାଙ୍କ ମହେନ୍ଦ୍ର ଚୌଧୁରୀ ଗୋଟେ ସାଙ୍ଗ ତାଙ୍କୁ ଡକେଇ କରି ହଷ୍ଟେଲ ଭିତରେ ମୋତେ ନିସ୍ତୁକ ମାଡ଼ 7ଟା 7:30 ବେଳେ ମାରିଲେ। ଏକଥା ମୁଁ ଆସୋସିଏଟ୍ ଡିନ୍କୁ ଜଣେଇଛି।
କିନ୍ତୁ ଯଦି କିଛି ହେଇଛି, ମୁଁ ତାକୁ ପିଲାକୁ ଦେଖିନି, କାଲି ରାତିରୁ ଦେଖିଛି ଥରେ। ଯାହା ସମାଧାନ ଦେଖିବା, ଦିନ ରିପିଟ୍ ହେବ ନାହିଁ ଫ୍ୟୁଚରରେ ଆଜ୍ଞା। ଆଉ ନିଜେ ବି ଆସିଥିଲେ, ମୁଁ ତାଙ୍କୁ ବି କପରେଟ୍ କରିଛି। ଇନଭେଷ୍ଟିଗେସନ୍ ଆମେ କପରେଟ୍ କରିବା, ସମସ୍ତେ ମିଶିକି ଆମ ପିଲା ଯେମିତି ଇନଷ୍ଟିଚ୍ୟୁଟ୍ର ରେପୁଟେସନ୍ ରଖିବା, ମୁଁ ଦେଖିବି ସେଇଟା।
ଧନ୍ୟବାଦ।
ଠିକ୍।
ସେ ବିଷୟରେ ଗୋଟେ ଏଲିଗେସନ୍ କରିଛନ୍ତି। ସେ ଏଲିଗେସନ୍ଟା ଏବେ ଇନକ୍ୱାରି ଷ୍ଟେଜ୍ରେ ଅଛି। ତାଙ୍କର ଗାର୍ଡ଼ିଆନ୍, ତାଙ୍କର ଡିନ୍ ଆସିଛନ୍ତି କଲେଜରୁ, ଅନ୍ୟ ଷ୍ଟାଫ୍ ଆସିଛନ୍ତି, ଟିଚିଂ ଷ୍ଟାଫ୍, ଆଉ ଏ ଯେଉଁ ଅଭିଯୋଗ ଯିଏ କରିଛନ୍ତି ତାଙ୍କ ଗାର୍ଡ଼ିଆନ୍ ଅଛନ୍ତି। ଆଉ ଡିନ୍ଙ୍କ କହିବା ହିସାବରେ ଅନ୍ୟ ଗାର୍ଡ଼ିଆନ୍ ମାନେ ଆସୁଛନ୍ତି, ତାଙ୍କୁ ପଚାରିବେ। ସେମାନେ ତାଙ୍କ ଗାର୍ଡ଼ିଆନ୍ ମାନେ ଆସିଲା ପରେ ଡିସ୍କସନ୍ ଚାଲିଛି। ଏବେ ଇନକ୍ୱାରି ଷ୍ଟେଜ୍ରେ ଅଛି, ଇନକ୍ୱାରି କରୁଛୁ। ଯାହା ହେବ ପରେ ଇନକ୍ୱାରି ସରିଲା ପରେ, ତାଙ୍କ ଗାର୍ଡ଼ିଆନ୍ ଫାର୍ଡ଼ିଆନ୍ ଆସିଲା ପରେ ଆକ୍ସନ୍ ନିଆଯିବ।